ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରୁନି ଦୁର୍ଗମ ଉପାନ୍ତ ଅଞ୍ଚଳବାସୀଙ୍କୁ ସେମାନଙ୍କର ମୌଳିକ ଅଧିକାର। ଗାଁ ଗାଁର ବିଳାସ ନିମନ୍ତେ ସରକାର କରୁଛି ଅନେକ ଯୋଜନା, ଆଉ ଏଇଥିପାଇଁ ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। ତଥାପି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ବୋରିଗୁମା ବ୍ଲକ ଅନ୍ତର୍ଗତ ପାଡ଼େଇଗୁଡ଼ା। ପୋଡ଼େଇଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ 8 କିଲୋମିଟର ଦୂରରେ ଅଛି ଏହି ଗାଁ। ଏହି ଗାଁକୁ ଯିବାକୁ ହେଲେ ଜନଶୂନ୍ୟ ପାହାଡ଼ିଆ ପାଦ ଚଲାବାଟ ଦେଇ ଯିବାକୁ ପଡେ। ଆମ ଟିଭି ପ୍ରତିନିଧି ସେହି ପାହାଡ଼ିଆ ପାଦ ଚଲାବାଟ ଦେଇ 2 ଘଣ୍ଟା ସଂଘର୍ଷ ପରେ ପହଞ୍ଚିଥିଲେ ସେହି ଗାଁ। ସମସ୍ୟା ଘେରରେ ରହିଥିବା ଏହି ଗାଁରେ 19ଟି ପରିବାର ଅଛି ଓ 19ଟି ପରିବାରରେ 80ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପ୍ରତ୍ୟେକ ପରିବାର କୁଲି ମଜୁରୀ ଏବଂ ଚାଷ କାର୍ଯ୍ୟ କରି ପେଟ ପୋଷଣ କରନ୍ତି। ଏହି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ହାଟ ବଜାର ଯିବାକୁ ହେଲେ 3 କିଲୋମିଟର ବିପଦପୂର୍ଣ୍ଣ ପାହାଡ଼ିଆ ବାଟ ଦେଇ ଚଲା ରାସ୍ତାରେ ଯାତାୟାତ କରିବାକୁ ପଡେ। ଅନ୍ୟ ଋତୁରେ ଠିକ ବର୍ଷା ସମୟରେ ସେହି ବାଟ ଦେଇ ଚାଲିବା ଅସମ୍ଭବ ହୋଇପଡେ। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ତରଫରୁ କୋରାପୁଟଠାରୁ ପୋଡ଼େଇଗୁଡ଼ା ଅଟକଳ ମୂଲ୍ୟ 5 ଲକ୍ଷ, ତାହାର ରାସ୍ତା କାର୍ଯ୍ୟ ହୋଇଥିଲେ ମଧ୍ୟ ଯିବା ଆସିବା ସୁବିଧା ହୋଇପାରିନି। ଗୋଟିଏ ପଟେ ରାସ୍ତା ନଥିବା ବେଳେ ଅନ୍ୟପଟେ ପିଇବା ପାଣିର ଅସୁବିଧା ଭୋଗ କରୁଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅସ୍ୱାସ୍ଥ୍ୟକର କୂଅ ପାଣି ଉପରେ ନିର୍ଭର କରିଥାନ୍ତି ସମସ୍ତେ। ସେହି ପାଣି ପିଇବା ଫଳରେ ଅନେକ ରୋଗାକ୍ରାନ୍ତ ହୁଅନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ କି ଦମକଳ ବାହିନୀ ପହଞ୍ଚି ପାରେନି ଗାଁକୁ।
କି ନା?
ଲକ୍ଷ୍ମୀ ଶାନ୍ତା।
ଗାଁ?
ଗାଁ ଫଡ଼ାଗୁଡ଼ା।
ଆଚ୍ଛା, ତମର ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆମର ଗାଁରେ ସବୁ ସମସ୍ୟା ବୋଲେ ସବୁ ତ ଆଜ୍ଞା ବେଶୀ କଷ୍ଟ ହଉ ରହିଛୁ ଆମେ। କିଛି ତ ଆମକୁ କାଇ କିସ୍ଟା ନାହିଁ, ଏତିକି କାଠ।
ତମେ ପାଣି କୋଉଠିରୁ ପିଉଛ?
କୁଇଶାଳର ପାଣି ପିଉଛୁ।
ଆଚ୍ଛା, ତମର ଜୀବିକା କ'ଣ, କ'ଣ କରି ବଞ୍ଚୁଛ ତମ ଗାଁର ଲୋକ?
ଆମେ ଡଙ୍ଗର ଟୁକର ମାରି କରି ଏକା ବଞ୍ଚୁଛୁ।
ହଁ, ଆଚ୍ଛା।
ସେଟା ଏକା ମାଣ୍ଡିଆ ସୁଆଁ ସେଟା କରୁଛୁ। ସେଟା କରିପାରିଲେ ସରି ଶାଗ ଡାଳ ଟିକେ କରୁଛୁ। ତ ଭେଡ଼ା ବାଡ଼ ମିଶା ଆମକୁ ନାହିଁ, ଟିକେ ଟିକେ ଅଛି ସେଟା।
ଆଚ୍ଛା ମା, ତମର ରାସ୍ତାଘାଟ ସମସ୍ୟା, ପାଣି ସମସ୍ୟାକୁ ନେଇ ତମେ କାହାକୁ କାହାକୁ କହିଛ, ଜଣାଇଛ?
ଆମେ ମୁଁ ଜଣାଇବାଟା ବୋଲେ ଗୋଟେ ଦିନ ଏକା ଥିଲି ଆଜ୍ଞା, ପିଓ ଆଜ୍ଞା ଆସିଥିଲା, ସରପଞ୍ଚ ଆଜ୍ଞା ଆସିଥିଲା, ସେଦିନ ଏକା ମୁଁ ଶୁଣିଲି। ଆର୍ ଅଣ୍ଡା ପିଲାମାନଙ୍କୁ ଯାଇକରି ବୁଝାଇଲା ପୁଣି ନାଇଁ ବେଶୀ ଏମିତି ଆରଲା ରାସ୍ତାଘାଟ ପାଇଁ ଜଣାଇଲା, ପୁଣି ସ୍କୁଲ ପାଇଁ ଜଣାଇଲା ପୁଣି ନାଇଁ ତୁମର ଗାଁରେ କାଇ ସେ ଚାଞ୍ଚ ହେଲେ ଗୋଟେ ସେ ଉପରେ କାଇସ୍ କରିଦେବାର ଅଛି, ନହେଲେ ହେବ ନାହିଁ, ଏଠି କୁନ୍ତି ପଢ଼ାଇବାକୁ ହବ, ପଢ଼ାଇବାକୁ ହବ ନାହିଁ ବୋଲି କହିଲା ଆଜ୍ଞା।
ତମର ଗାଁରେ ମେଡ଼ିକାଲ ନେବା କେମିତି ନଉଛ ମା ତମେ?
ଆମେ ଖଟିଆରେ ଜଙ୍ଗାଡ଼ି କରିକିନା ମେଡ଼ିକାଲରେ ଜରଦୁକା ଲୋକକୁ ଆମେ ବୋଇ କରି ନେଉଛୁ।
ଗାଡ଼ି ଘୋଡ଼ା ଆସୁନାହିଁ, କେମିତି ନଉଛ?
ଗାଡ଼ି ଏଠି ଆସିବ ନାହିଁ, ରଜାପୁଟରେ ଏକା ଫୋନ୍ କଲେ ଗୋଟେ ଉଠ ଉଠ କି ବୁଲରୁ ଗୋଟେ ପଳାଇ ଆଇବ। ଏଠି କୋଉଠି ଆଇବ ଏଠି?
ବାବୁ?
ଭୀମ ଶାନ୍ତ ଆଜ୍ଞା।
ଗାଁ?
ପଡ଼େଇଗୁଡ଼ା।
ଆଚ୍ଛା, ତମର ଗାଁରେ କି କି ସେ ସମସ୍ୟା ରହିଛି?
ଆମର ଗାଁରେ ସମସ୍ୟା ତ ଆଜ୍ଞା ପାଣି ଅସୁବିଧା। ଗଲା ପାଣି ଖାଉଛୁ, ପାଣି ମାରିଲେ ପୁର ପାଣି ଆଉଛି, ପାଣିରେ ମିଶି ଯାଉଛି। ସେ ପାଣି ଖାଇକିରି ଆମେ ମ୍ୟାଲେରିଆ ଫେଲେରିଆ ହେଇଯାଉଛୁ, ବେଶୀ ନାନା ଧନ୍ଦା।
ଆଚ୍ଛା, ଜ୍ୱର ଫର ହେଲେ ତମେ କେମିତି ନଉଛ ମେଡ଼ିକାଲ, ଆରେ କେତେ ଦୂର ତମେ ବୋହିକିନା ନେବାକୁ ପଡୁଛି?
ଆଜ୍ଞା, ଏବେ ଜ୍ୱର ଦୁଃଖ ହେଲେ ତ କାଟରଗଡ଼ା ମେଡ଼ିକାଲରେ ଯିବାକୁ ପଡ଼ିବ ଆଜ୍ଞା। ତାକୁ ତ ଜ୍ୱର ଦୁଃଖ ହେଲେ ପଟିଆରେ ଯୋଗାଡ଼ିକି ବୋହିକି 4 ଜଣ ହେବାର ଅଛି, ତାପରେ ଗାଟି ଓହ୍ଲାଇବାକୁ ହେବ। ଗାଟି ଓହ୍ଲାଇଲେ 3 କିଲୋମିଟର ଚାଲିଲେ ଏକା ରଜାପୁଟ ଗଲେ ଗାଡ଼ି ଫାଡ଼ି ମିଳିବ, ନହେଲେ ତ ନାଇଁ।
ଏ ଗାଁରେ ତୁମର ପ୍ରିୟ ସରପଞ୍ଚ କିଏ ଆସୁଛନ୍ତି କି ନାହିଁ?
ଆଜ୍ଞା ଆସିଥିଲା ଆଜ୍ଞା, ସରପଞ୍ଚ ଆସିଥିଲା, ପିଓ ଆସିଥିଲା, ତାପରେ ଇଏ କୁର୍ତ୍ତି ଆସିଥିଲା।
କ'ଣ ସବୁ କହିକିନା ଗଲେ ସେମାନେ?
ଆଜ୍ଞା, ଏମିତି ତ ଆଜ୍ଞା ଅସୁବିଧା ସବୁ ବଲାରୁ ହଁ ବୋଲିକରି କହିଲେ ଆଜ୍ଞା, ସେଟା ହେବ, ସୁବିଧା ହେବ ବୋଲିକରି କହିଲେ ଆଜ୍ଞା।
କରୁଛେ।
ମୋ ନାଁ ଅର୍ଜୁନ ଖେମୁଣ୍ଡ, ମୁଁ କାଠଗଡ଼ା ପିଓ।
ଆଜ୍ଞା, ଆପଣଙ୍କର ପଞ୍ଚାୟତର ଯେଉଁ ପଡ଼େଇଗଡ଼ା ଗ୍ରାମ ଅଛି, ସେ ଗାଁ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ସାର୍, ପଡ଼େଇଗୁଡ଼ା ଗାଁଟା ଗୋଟେ ଅବହେଳିତ ଗାଁ ଅବସ୍ଥାରେ ଥିଲା। ଏବେ ବର୍ତ୍ତମାନ ଆମେ ସେ ଗାଁକୁ ରାସ୍ତା ନଥିଲା, ରାସ୍ତା ତିଆରି କରୁଛୁ। ଆଉ ନୂଆ ରାସ୍ତା ଯେହେତୁ ହେଇଛି, ବର୍ଷାରେ ଧୋଇଯାଇଛି, ଗାଡ଼ି ଯିବାର ପସିବିଲିଟି ବହୁତ ଅସୁବିଧା ହେଉଛି। ତେଣୁ ସେ ଗାଁର ଯେତିକି ଅସୁବିଧା ଥିଲା ଆମେ ଗୋଟେ ପଏଣ୍ଟ ଆଉଟ୍ କରିକି ରଖିଛୁ। ସେ ପ୍ଲାନ୍ରେ ଆମେ କାମ କରି ଯାଇଛୁ। ଏବେ ରାସ୍ତାଟା ହେଇଗଲା ପରେ ସ୍କୁଲର ରିପେୟାର ପାଇଁ ଆମେ ରଖିଛୁ ବ୍ୟୁଟିଫିକେସନ୍ ଏ ବର୍ଷ।
ସେ ସ୍କୁଲରେ ଯେତିକି ଫ୍ଲୋରିଂ ହେବ, ଟୋଟାଲି ରିପେୟାର ହେବ, ଯାହା ଦରକାର ଅଛି ରିପେୟାର ପାଇଁ ସବୁ ଆମ ଜେଇଙ୍କୁ ମଧ୍ୟ ଯାଇକି ଏଷ୍ଟିମେଟ୍ ପାଇଁ ସେ ମେଜରମେଣ୍ଟ କରି ଆଣିଛନ୍ତି, ଯାହା ଯାହା ଦରକାର ହେବ। ଆଉ ସେଠି ପିଇବା ପାଣିର ଅସୁବିଧା ଥିଲା, ଆମେ ଗୋଟେ କୂଅଟେ କରିଛୁ। ଆଉ ଆମର CFC ଗ୍ରାଣ୍ଟରୁ ଟ୍ୟୁବୱେଲ୍ ଖୋଳିବା ପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ରଖିଛୁ। ସେଟା ବର୍ଷା ପାଗ ସରିଲା ପରେ, ଟ୍ୟୁବୱେଲ୍ ଗାଡ଼ିଟା ସେଠି ଗଲା ପରେ ଖୋଳା ହେବ।
ଆଜ୍ଞା, ସେଇ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, ପିଲାମାନେ ଛତୁଆ ଭଳି ଗୋଟେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ସାର୍, ସେଇଟା ତ ଆମକୁ କମ୍ପ୍ଲେନ୍ ଆସିନାହିଁ। ଯେହେତୁ ସେଇଟା କାଠଗଡ଼ା ଅଙ୍ଗନବାଡ଼ିରେ ମର୍ଜ ଅଛି, ଆଉ କାଠଗଡ଼ା ଅଙ୍ଗନବାଡ଼ିଠୁ ସେମାନେ ଯାହା ଜିନିଷ ନେବାଟା ନେଉଛନ୍ତି। ଯଦି ସେଇଟା ପାଇନାହାନ୍ତି, ତାହେଲେ ମୁଁ ଦେଖୁଛି, ସେ ଅଙ୍ଗନବାଡ଼ି ୱାର୍କର କଥା ହେଇକି ତାଙ୍କର ବ୍ୟବସ୍ଥା କରିଦେବି, ସେମାନେ ଯେମିତି ପାଇବେ।
ଯାହାଫଳରେ ଖଟିଆରେ ବୁହା ହୋଇ 3 କିଲୋମିଟର ଗଲା ପରେ ଅଟୋ କି ଆମ୍ବୁଲାନ୍ସ ଯୋଗେ ମେଡିକାଲ ଯାଆନ୍ତି। ଏମିତି ଖଟିଆରେ ନେଇଥିବା ବେଳେ ଅନେକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନଥିବାରୁ ସାଧାରଣ ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ପାଇବାରେ ବଞ୍ଚିତ ହୁଅନ୍ତି କୁନି କୁନି ଛୁଆମାନେ। ରାସ୍ତା ନଥିବାରୁ ANM ମଧ୍ୟ ଯାଇପାରନ୍ତି ନାହିଁ। ସେହି ଗାଁକୁ ଯିବା ଫଳରେ ସାମାନ୍ୟ ଜ୍ୱର ହେଲେ ବି ଗ୍ରାମବାସୀଙ୍କ ସାହାଯ୍ୟରେ କାଠରଗୋଡା ଚିକିତ୍ସା କେନ୍ଦ୍ରକୁ ନିଆଯାଆନ୍ତି।
ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରଙ୍କର ଯୋଜନା। ଯୋଜନା ଚାଲିଛି ତା ବାଟରେ ଏବଂ କାର୍ଯ୍ୟକାରୀ ହେଉଛି ଅନ୍ୟ ବାଟରେ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କାଠଗଡ଼ା ପଞ୍ଚାୟତର ପଡ଼େଇଗୁଡ଼ାଠାରେ। ନା ଅଛି ଏଠାରେ ପିଇବାକୁ ପାଣି, ନା ଅଛି ପଢ଼ିବାକୁ ବିଦ୍ୟାଳୟ, ନା ଅଛି ପକ୍କା ରାସ୍ତା। ତେବେ ଦେଖାଯାଉ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ଏବଂ ଏହି ଅଞ୍ଚଳକୁ ସରକାର ଯୋଜନା କେବେ ପହଞ୍ଚୁଛି, ଏହା ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ତେବେ ଦେଖାଯାଉ ଏହି ଗ୍ରାମ ଉପରେ ସରକାରଙ୍କ ଦୃଷ୍ଟି ପଡୁଛି କେବେ, ଆଉ ପୋଡେଇଗୁଡା ଗ୍ରାମବାସୀ ସେମାନଙ୍କର ମୌଳିକ ଅଧିକାର ପାଇବେ କେବେ, ତାହାକୁ ହିଁ ଅପେକ୍ଷା। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।